ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ନନ୍ଦନକାନନ ପରେ ଆସିକି ପହଞ୍ଚି ଯାଇଛି ମାର୍କେଟ ବିଲ୍ଡିଂରେ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କିଛି ନେବାର ଅଛି। ଯାହାକୁ ନେବି ବି ଦେଖେଇବି, ଯାହାକୁ ନ ନେବି ବି ମାର୍କେଟରେ କ'ଣ ଶସ୍ତା କ'ଣ ନାହିଁ ଡିଟେଲ୍ସ ଦେଖେଇବି। ତ ଚାଲନ୍ତୁ। ଜିନ୍ସ କିଛି ଭାଇ, ଜିନ୍ସ କେମିତି କ'ଣ ଦେଉଛନ୍ତି?
700।
ତ ଆପଣମାନେ ଦେଖନ୍ତୁ, ଜିନ୍ସ ହେଲା 700 ଟଙ୍କା କହୁଛନ୍ତି, କିନ୍ତୁ କାଟିକି 500 ପାଖାପାଖିରେ ସେ ଦେବେ। ଆଉ ଟପ୍ସ ବି ବହୁତ ବଢ଼ିଆ ବଢ଼ିଆ ଟପ୍ସ ଅଛି, ଅଲଗା ଅଲଗା ପ୍ରାଇସ୍। ଟପ୍ସର କ'ଣ ପ୍ରାଇସ୍ ଭାଇ ଅଛି, କେଉଁଟା କ'ଣ? ଫିର୍ ବି ଷ୍ଟାର୍ଟିଂ ଏଇଟା ନେଲେ କେମିତି କ'ଣ ପଡ଼ିବ, ସ୍ୱେଟର ଟାଇପ୍ର?
300 ପରେ।
300 ପରେ ସବୁ।
300, 350, 400, 300 ଟଙ୍କା ଉପରକୁ।
300 ଉପରକୁ। ଆପଣମାନେ ଦେଖିପାରୁଥିବେ, 300 ଉପରକୁ ସବୁ ଟପ୍ସ। ଆଉ ବଢ଼ିଆ ବଢ଼ିଆ ଦେଖନ୍ତୁ, ଆପଣମାନଙ୍କର ଲଙ୍ଗ ଡ୍ରେସ୍ ଅଛି। ଲଙ୍ଗ ଡ୍ରେସ୍ ଗୁଡ଼ା କେତେ କ'ଣ ଆସିବ ଭାଇ? ଲଙ୍ଗ ଡ୍ରେସ୍ ଗୁଡ଼ାକ?
1500 ଉପରେ।
1500 ପରେ। ବ୍ୟାଣ୍ଡ ଭାଇ, ବ୍ୟାଣ୍ଡ କେତେ ଟଙ୍କା କ'ଣ ଏଇ ବ୍ୟାଣ୍ଡ? ଏତେ ରେଟ୍? ଆଉ 10-20 ଟଙ୍କା ବାଲା ନାହିଁ? କୋଉଟା? ଏଇଗୁଡ଼ା? ଏଇଗୁଡ଼ା ଲାଗୁଛି ବହୁତ ରେଟ୍ ଦଉଛି। ମାର୍କେଟ ଭିତରେ ପଶିବ ମାନେ ସବୁ ନେବାକୁ ଇଚ୍ଛା ହବ, ମାନେ ସବୁ ଶସ୍ତା। ସେଇଥିପାଇଁ ଭୁବନେଶ୍ୱରର ଏଇ ମାନେ 2 ନମ୍ବର ମାର୍କେଟ ବା ମାର୍କେଟ ବିଲ୍ଡିଂକୁ ସବୁଠାରୁ ଶସ୍ତା ମାର୍କେଟ କୁହାଯାଏ, ଯେଉଁଠି ଆପଣଙ୍କୁ ବହୁତ କମ୍ ପଇସାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳିଯିବ। ବୁଲି ବୁଲି ଭୋକ ଲାଗିଲାଣି, ଖାଇବା ଠୁଙ୍କା ପୁରୀ। ବର୍ତ୍ତମାନ ଖାଇବା ଠୁଙ୍କା ପୁରୀ। ଠୁଙ୍କା କ'ଣ ଠୁଙ୍କା ପୁରୀ, ଠୁଙ୍କା ପୁରୀ ଯାହା ବି ହଉ ଖାଇଲି, ବହୁତ ଭଲ ଲାଗିଲା। ଭୋକ ଲାଗିଥିଲା, ବୁଲି ବୁଲିକି ମାର୍କେଟ ବିଲ୍ଡିଂରେ ଆସି ଖାଇଲି ଠୁଙ୍କା ପୁରୀ। ତେବେ ଟିକେ ବୁଲିବା, କ'ଣ ନେବା। ଏତିକ ଜିନିଷ ତ ନେଇ ସାରିଲିଣି, ଆଉ କ'ଣ ଗୋଟେ ଦେଖିକି ନେବା। ଆଉ ମାର୍କେଟ ବିଲ୍ଡିଂ ଭିତରେ ଅଛି ବିଏମସି ମଲ୍। ବର୍ତ୍ତମାନ ବିଏମସି ମଲ୍କୁ ଯିବି, ମୋର ଗୋଟେ ଡ୍ରେସ୍ ନେବାର ଥିଲା, ଆଉ ଯଦି କିଛି ଇଚ୍ଛା ହେଲା ନେବା। ତ ମୁଁ ଆସିକି ପହଞ୍ଚି ଯାଇଛି ବିଏମସି ମଲ୍। ନ୍ୟୁ ଇୟର୍ରେ କ'ଣ ଅଫର୍ ଲାଗିଛି, କ'ଣ ଲାଗିଛି ଦେଖିବା, ତ ଚାଲନ୍ତୁ। ଏଠି ଲାଗିଛି you palace. You ପ୍ୟାଲେସ୍ରେ 50% ଅଫ୍, ଆପଣମାନେ ଦେଖିପାରୁଥିବେ। ଆରେ ବାহ, ଦୋଳି ବି ଲାଗିଛି। ମୁଁ ଆସିକି ପହଞ୍ଚି ଯାଇଛି ବିଏମସି ମଲ୍ର ଗ୍ରାଉଣ୍ଡ ଫ୍ଲୋରରେ, ଆପଣମାନେ ଦେଖିପାରୁଥିବେ। ଆଉ ସେଲ୍ ଲାଗିଛି, ନ୍ୟୁ ଇୟର୍ ସେଲ୍, ଯେଉଁଠି ଦେଖିଲା ବେଳକୁ ଖାଲି ସେଲ୍ ହିଁ ସେଲ୍।
ବଡ଼ ସାଇଜ୍ ହାଲକା ନେକ୍ରେ ପକେଇବେ, ହ୍ୱାଟ୍ସଆପ୍ ପକେଇବେ। ଅଫିସିଆଲ ବି ୟୁଜ୍ କରିପାରିବେ, ନର୍ମାଲ ଟାଇପ୍ର ପୁରା ବୁଲାବୁଲି ମନ୍ଦିର ଫନ୍ଦିର।
ଆକ୍ଚୁଆଲି ମୁଁ ଆସିଥିଲି, କ'ଣ ନାଁ ଥିଲା, ଦ ଏଥନିକ୍। ବହୁତ ହାଇ ଫାଇ ରେଟ୍। ମୁଁ ଆସିଛି ବହୁତ କମ୍ ପଇସାର ନେବାକୁ, ବଟ୍ ଏମାନେ କହିଲେ 5999। ମୁଁ କହିଲି ଭାଇ, ହାତ ଯୋଡ଼ିକି ମୁଁ କହିଲି ଭାଇ ମୁଁ ଯାଉଛି, ମୋର ଏତେ ବଜେଟ୍ରେ ମୋର କିଛି ନାହିଁ ନେବାର। ତ ମୁଁ ଚାଲିଲି। ହଉ, ହେଉଛି।
ଷ୍ଟାର୍ଟିଂ ରହୁଛି 1000-1500 ଷ୍ଟାର୍ଟିଂ ରହୁଛି।
1000 1500। ରୁହନ୍ତୁ, ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ ଶାଢ଼ୀ। ଏଇ ଶାଢ଼ୀ କେତେ କ'ଣ ଆସିବ?
6300।
6000। ମାନେ ଏଇଟା କେଉଁ ଇଏରେ ଅଛି? କଟନ୍?
କାଶ୍ମୀର ୱାର୍କ।
କାଶ୍ମୀର ୱାର୍କ, 6000। ଏଇଟା?
3700 ଅଛି।
3700। ଇଏ?
ସେଇଟା ସେ 4300।
ଏ ଡ୍ରେସ୍?
3000।
3000। ଡ୍ରେସ୍ ବହୁତ ବଢ଼ିଆ ଅଛି। ଆପଣମାନେ ଦେଖନ୍ତୁ, ଯଦି ନେବେ, ଆପଣମାନଙ୍କ ପାଖରେ ପଇସା ବହୁତ ଅଛି, ତାହେଲେ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ ଗୋଟେ ଗ୍ରାଉଣ୍ଡ ଡ୍ରେସ୍ ଆଉ ବହୁତ ବଢ଼ିଆ। ତ ଯାଇଥିଲି ଭିତରେ, କିଛି ଆଣିଲିନି because ମୋ ବଜେଟ୍ରେ ହିଁ କିଛି ନାହିଁ।
खड़ी है गुपचुप गर्ल्स के वाले पर।
ଡିସକାଉଣ୍ଟ ହେଇ କେତେ ହେବ? ଡିସକାଉଣ୍ଟ ହେଇକି 950। ତ ଦେଖୁଛନ୍ତି, ପୁରା ଡ୍ରେସ୍, ପୁରା କୁର୍ତ୍ତା ସେଟ୍ ଆଉ ଡିସକାଉଣ୍ଟ ହେଇକି 900 ପାଖାପାଖି ଆସିବ। ତ ଫାଇନାଲି ଆସିକି ପହଞ୍ଚି ଯାଇଛି ଯେଉଁଠି 200 ଟଙ୍କା, ମାତ୍ର 200 ଟଙ୍କାରେ ବଢ଼ିଆ ବଢ଼ିଆ କୁର୍ତ୍ତି ମିଳୁଛି। ଦେଖନ୍ତୁ, ଖୋଲି ମୁଁ କହିବି ଖୋଲିବ। ଏଇଟା ବି 200।
200 ଟଙ୍କା।
ଏଇଟା ଟିକେ ଦେଖିଲି, ଲଙ୍ଗ ଅଛି ନା?
କଟନ୍ କପଡ଼ା ବି ଭଲ ଆସିବ, 200 ଟଙ୍କା।
କିଏ ହଲଉଛି? କେତେ କ'ଣ ପ୍ରାଇସ୍ ୟାର?
1450।
ଡିସକାଉଣ୍ଟ କରିକି?
କରିଦେବା, 10% ଡିସକାଉଣ୍ଟ କରିଦେବା।
ହଁ।
200।
ଇଏ କେତେ କ'ଣ ଆସିବ?
ଏଇଟା 750, ଭିତରେ ହାତ ଅଛି, ଲଗେଇବେ।
ହାତ ନେଲି, ପ୍ୟାକ୍ ହେଇଗଲା। ପରେ ଦେଖେଇବି କ'ଣ ନେଲି, କେଉଁ ଡ୍ରେସଟା ନେଲି। 100 ଟଙ୍କାରେ ସମ୍ବଲପୁର କୁର୍ତ୍ତି ୱିଥ୍ ପ୍ୟାଣ୍ଟ ଆଣ୍ଡ ଚୁନି। ଚୁନି ଅଛି ଆର? ଚୁନି ଅଛି। ଗୁଶାଣି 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 ଗୁଶାଣି।
ନାଇଁ, ଏଇଠୁ ଆପଣ ଲୋକେସନ୍
ନେବାକୁ ଆସିଛି ଏବେ। ମାର୍କେଟରେ ବୁଲି ବୁଲିକି ସନ୍ଧ୍ୟା ହେଇଗଲାଣି। ଟାଇମ୍ 5ଟା ପରେ ହେଲାଣି, ପୁରା ସନ୍ଧ୍ୟା ବି ହେଇଗଲାଣି। ଦେଖିବା, ଆହୁରି ବି କିଛି, ଏତିକ ସାରା ସପିଂ କଲେଣି, ଆହୁରି କିଛି ନେବାର ଅଛି, ନେଇକି ଯିବା। ଆପଣମାନେ କ'ଣ ଭାବୁଥିଲେ ମୁଁ ବୁଲାବୁଲି କରିକି ପଳେଇଲିଣି? ନ ନ ନ ନ, ମୁଁ ଅଛି ଆଉ ବହୁତ ସାରା ସପିଂ କରିକି ଆଣିଛି। ଆହୁରି ଗୋଟେ ଜିନିଷ ନେବି, ଦେଖିବା ଯଦି ମିଳିବ ନେବି, ନହେଲେ ଏଇଟା ଫାଇନାଲ୍ ପଳେଇବି। ରାତି ହେଇଗଲାଣି, 6:30 ହେଇଗଲାଣି। ବସ୍ ମିଳିବ କି ନାହିଁ? ବସ୍ ପ୍ରାୟ ମିଳିଯିବ। ଆଉ ସନ୍ଧ୍ୟା ବି ହେଲାଣି, ଲାଇଟ୍ ଫାଇଟ୍। ମାର୍କେଟିଂ ହେଇଗଲା, ବର୍ତ୍ତମାନ ବସ୍ ଆସିବ, ବସ୍ରେ ବସିକି ଯିବି। ଆଉ ପତା ନାହିଁ, ବସ୍ ବୋଧେ, ବସ୍ ତ ସେମିତି ଅଧଘଣ୍ଟାରେ ଗୋଟେ ଗୋଟେ ଗଲାଣି କି କ'ଣ, ମୁଁ ନିଜେ ବି ଜାଣିନି। ଆଉ ବସ୍ ଆସିବ, ବସିକି ଯିବି ଆଉ। କାଲି ବ୍ଲଗ୍ କରିକି ଏଣ୍ଡ କରିନି, ତ ଆଜି ସେ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ମୁଁ ଯେଉଁ ମାର୍କେଟ ବୁଲିଲି, କ'ଣ କଲି କ'ଣ ନାହିଁ, ଆପଣ ତ ପୁରା ଦେଖିଲେ।
ଆଉ ମୁଁ ଭାବିଥିଲି ନ୍ୟୁ ଇୟର୍ରେ ସବୁ ସେଲ୍ ଲାଗିଥିବ କି କ'ଣ ହେଇଥିବ, ବଟ୍ ନା, ସେମିତି କିଛି ନାହିଁ, ନଥିଲା। ଆଉ ଯାହା ବି ହେଲା, ବୁଲାବୁଲି କଲି, ଆପଣମାନଙ୍କୁ ସେୟାର କଲି। ଯେହେତୁ ମୁଁ ବ୍ଲଗ୍ ଏଣ୍ଡ କରିନଥିଲି, ଆଜି ଏଣ୍ଡ କରୁଛି। ଆଉ ରହିଲି, ଜୟ ଜଗନ୍ନାଥ, thank you.